ଦେବ ଦୀପାବଳି ଏବଂ ସାଗର ବିଜେ ନୀତି ଯାହା ବି ବିଗତ ଦିନମାନଙ୍କରେ ଆମର କରାହେଇଥିଲା, ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି ତାକୁ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସେହି ହିସାବରେ ଶ୍ରୀମନ୍ଦିରରେ ଚଳିତ ବର୍ଷ ଦେବ ଦୀପାବଳି ଆରମ୍ଭ ହେବ ଡିସେମ୍ବର ମାସର 8 ତାରିଖ ଦିନ ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ 9 ଡିସେମ୍ବର ଦିନ ମଧ୍ୟ ଦେବ ଦୀପାବଳି ଏବଂ ଅମାବାସ୍ୟା ତିଥିରେ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଏବଂ 10 ଡିସେମ୍ବର ଦିନ ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି ଅନୁଷ୍ଠିତ ହେବ। ଏହା ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଏବଂ ଯାହା ବି ନୀତିକାନ୍ତି ଅଛି ଶ୍ରୀମନ୍ଦିର ହିସାବରେ କରାଯାଇଛି ଏବଂ ଏହି ନୀତିକାନ୍ତିର ଯେମିତି ବିଗତ ବର୍ଷମାନଙ୍କରେ ଆମେ ଆଜି ଏହି ପଞ୍ଜିକା ସମୀକରଣ ବୈଠକରେ ଅନୁମୋଦନ ପରେ ତାକୁ ପ୍ରକାଶନ କରିଥାଉ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ 14 ଏପ୍ରିଲ ତାରିଖରେ ଯାହା ଇଂରାଜୀ ବର୍ଷରେ ପଡ଼ୁଛି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରୁ ଆମର ଯାନିଯାତ୍ରାର ପର୍ବ ଆରମ୍ଭ ହୋଇଥାଏ। ଚଳିତ ବର୍ଷ 14 ଏପ୍ରିଲରୁ ତାହା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2027 ମସିହା ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଆମେ ଆଜି ବିଭିନ୍ନ ପର୍ବପର୍ବାଣୀର ଚୂଡ଼ାନ୍ତ କରିଛୁ। ବିଗତ ବର୍ଷରେ ଆମେ ଯେମିତି ଶ୍ରୀମନ୍ଦିର ତରଫରୁ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଆମେ ଉନ୍ମୋଚନ କରିଥିଲୁ ଏବଂ ଦେବାର୍ପଣ କରିଥିଲୁ, ଚଳିତ ବର୍ଷ ମଧ୍ୟ ଆଜି ଯେଉଁ ଗୃହୀତ ହୋଇଛି ପର୍ବପର୍ବାଣୀ ଏବଂ ଯାନିଯାତ୍ରାର ଯେଉଁ ତାଲିକା, ସେହି ହିସାବରେ ମଧ୍ୟ ଆମେ ନବବର୍ଷ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ କରିବୁ।
ଯେଉଁମାନେ କ୍ୟାଲେଣ୍ଡର ଭୁଲଭାଲ କରି ଛାପୁଛନ୍ତି, ଦ୍ୱନ୍ଦ୍ୱ କରୁଛନ୍ତି, 5 ଜଣ ତ ସ୍ୱୀକୃତି ମିଳିଗଲା, ଅନ୍ୟମାନଙ୍କ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ?
ତା ଉପରେ ମଧ୍ୟ ଆମେ ଆଲୋଚନା କରାଗଲା। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆମେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ନେଇକି, ସମସ୍ତ ଭାଗିଦାରମାନଙ୍କୁ ନେଇକି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜା ପଣ୍ଡା ନିଯୋଗ ଏବଂ ଆମର ସମସ୍ତ ସେବକମାନଙ୍କୁ ନେଇକି ଯେମିତି ଚୂଡ଼ାନ୍ତ କରିଛୁ, ସେହି ନୀତି ନିର୍ଘଣ୍ଟ, ସେଇ ଯେଉଁ ଯାନିଯାତ୍ରା ପର୍ବପର୍ବାଣୀର ନିର୍ଘଣ୍ଟ ଅନୁସାରେ ତାଙ୍କୁ ପ୍ରସ୍ତୁତ କରନ୍ତୁ ବୋଲି ଆମେ ତାଙ୍କୁ ଅପିଲ କରିଛୁ। ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ସ୍ପଷ୍ଟ ଭାବରେ ତାଙ୍କର ନାଁ ଉଲ୍ଲେଖ କଲୁ ଆପଣମାନଙ୍କ ସାମ୍ନାରେ। ଗଜପତି ମହାରାଜ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କୁ ସ୍ୱୀକୃତି ଦେଇଛନ୍ତି ବୋଲି ତାଙ୍କ ପ୍ରକାଶନ ପୁସ୍ତିକାରେ ସେମାନେ ଉଲ୍ଲେଖ କରିପାରିବେ ବୋଲି ଆଜି ନିଷ୍ପତ୍ତି ହେଇଛି। ଯେଉଁମାନେ ଏହି ଯାନିଯାତ୍ରା ପର୍ବପର୍ବାଣୀ ତାଲିକା ଅନୁସାରେ ବିଚ୍ୟୁତି କରିବେ ତାଙ୍କ ସମ୍ବନ୍ଧରେ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଶ୍ରୀମନ୍ଦିରର ଯାନିଯାତ୍ରା ପର୍ବପର୍ବାଣୀ ଯାହା ବି ଆଜି ଅନୁମୋଦିତ ହେଇଛି ତାକୁ କୌଣସି ପ୍ରକାଶନ ସଂସ୍ଥା ଯଦି ଭୁଲ ଭଟକା ପ୍ରକାଶନ କରନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସମୟ ପୂର୍ବରୁ ବ୍ୟବସାୟିକ ମନୋବୃତ୍ତି ନେଇ ଯେଉଁମାନେ ଏଭଳି ତ୍ରୁଟି କରୁଛନ୍ତି ବାରମ୍ବାର, ଆମ ସେଠି ସାର୍ ଆଇନ ବ୍ୟବସ୍ଥା ହେବା ଦରକାର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୁଁ ଯେମିତି କହିଲି, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରକାଶନ ସଂସ୍ଥାକୁ ସ୍ୱୀକୃତି ଦେଇଛୁ ସେମାନେ ନିର୍ଭୁଲ ଭାବରେ ତ୍ରୁଟିଶୂନ୍ୟ ଭାବରେ ଅନୁମୋଦିତ ପର୍ବପର୍ବାଣୀ ଯାନିଯାତ୍ରାର ତାଲିକା ପ୍ରକାଶ କରିବେ। ଅନ୍ୟ କୌଣସି ସଂସ୍ଥା ଯଦି ଶ୍ରୀମନ୍ଦିର ସମ୍ବନ୍ଧୀୟ କୌଣସି ତଥ୍ୟ ଭୁଲ ଭଟକା କରନ୍ତି ତାହେଲେ ଆମେ ତାକୁ ଅନ୍ୟ ସଂସ୍ଥା ହିସାବରେ ତାକୁ ଚିନ୍ତା କରିବୁ।
ସାର୍, ଆପଣ ଛୋଟିଆ ପ୍ରଶ୍ନ।